ଏ ଶଳାଟା ଶଳା ସତରେ ଅନ୍ଧୁଟା। ଆରେ ଶଳାଟି ଇଆଡ଼େ ଆସୁନୁ। ହଁ, ଏ ଶଳା କଣା ମଣାକୁ କଣ ଶଳା କହିବୁ? ଶଳା ମୁଁ ଆଣି ବାହାର ହୋଇଲୁ ଆମେ ମାଳି ମହାଜେ ପାତର ବରଷକ ପାଳିଆମ ଚୈତ୍ର ମାସ। ଏ ପୁଅ, ଠାକୁରଙ୍କ ଷଣ୍ଢ ଯେତେ।
ଠାକୁରଙ୍କ ଷଣ୍ଢ?
ଆଉ ନାଇଁ ରେ ପୁଅ, ଷଣ୍ଢ ହବ।
କାଇଁ ବୃଷଭ ହବନି? ଷଣ୍ଢ?
ହଁ ରେ ନାତିଆ।
ହଁ, ହଉ।
ଆରେ ଠାକୁରଙ୍କ ଷଣ୍ଢ ଯେତେ ସବୁ ବିକି ଖାଇଲେ ଚାନ୍ଦପୁର ବଜାର ଉପର, ବାହାର ହୋଇଲୁ ଆମେ ମାଳି ମହାଦେବ।
ଆରେ ଅଜା, ଆରେ ଠାକୁରଙ୍କ ଷଣ୍ଢ ନେଇ ବିକି ଖାଇଦେଲୁ?
ହଁ। ଆରେ ଷଣ୍ଢ କଣ ଖାଇଲେ ଆଉ ସେଇଟା ତ କହିହବନି, ସେ ସବୁ ଖାଇଦେଇନ୍ତି ରେ ପୁଅ, ଜାଣିଲୁ?
ହଁ।
ଆଉ କଣ ଖାଇନ୍ତି କହିବି?
କହିଲୁ।
ଆ?
କହିଲୁ।
ଆରେ ଠାକୁରଙ୍କ ଜମି ବାଡି।
ହଁ।
ନାତିଆ।
ହଁ।
ଇଆଡ଼େ ଟିକେ ଅନା ହେଲା। ଆରେ ଠାକୁରଙ୍କ ଜମି ବାଡି ଯାହା ଥିଲା ଭାଗ୍ୟ ପଡ଼ି, ସେ ଶଳା ତାକୁ ସବୁ ବିକି ଖାଇଲେ ଏଇ ବେଲତଳ ପୋଖରୀ ରାସ୍ତା ଉପର, ବାହାର ହୋଇଲୁ ଆମେ ମାଳି ମହାଦେବ।
ହଁ।
ଗୀତଟା କେମିତି ଲାଗୁଛି କହିଲୁ? ଆଁ?
ଆରେ ଏ ଗୀତ ଗୁଡ଼ାକ କୋଉଠି ଭଣତି କରିଥିଲୁ କି?
ଶୁଣିବୁ?
ହଁ।
ହଉ ଶୁଣେ।
ହଁ।
ନାତିଆ।
ହଁ।
ଏ ଗୀତ ଭଣତି କଲୁ ଯାଇ ଈଶାଣେଶ୍ୱର ଆଖଡ଼ା ଘର ଭିତର, ବାହାର ହୋଇଲୁ ଆମେ ମାଳି ମହାଦେବ। ଆମ୍ଭେ ଅଇଲୁ ଜଗାରଢ଼ା, ସଙ୍ଗେ ଧରି ଅଛୁ ଅଯୋଗ୍ୟ କଣା, କେମ୍ପା କଣା, ପୂଜା କଣା, ଅଇଲୁ ଜଗାରଢ଼ା। ଆମ୍ଭେ ଅଇଲୁ ଜଗାରଢ଼ା, ସଙ୍ଗେ ଧରି ଅଛୁ ଅଯୋଗ୍ୟ କଣା, କେମ୍ପା କଣା, ପୂଜା କଣା, ଅଇଲୁ ଜଗାରଢ଼ା। ଆରେ ଏ ଶଳାଟା କୁଆ ଗଲା କିରେ? ଏ ନାତିଆ, ଆରେ କୁଆଡ଼େ ଗଲୁ କିରେ? ଏ ନାତିଆ, ଆରେ ଶଳା କଣ ପିଇସା ଡାକୁଛି କିରେ? ଆରେ ଏଇଠି ଏଇଠି, ଆ ତମେ କୋଉଠି କୋଉଠି ଓ? କାହିଁ ଦୁଶୁନ ତ? ଆରେ ସିଧା ସିଧା। ଏ ଶଳା କାଲା ମାଲାଙ୍କୁ କଣ କହିବୁ? ଅନ୍ଧ କଣା ଶଳା, ଶଳାକୁ ଦଉ। ଆଜ୍ଞା ଆମେ ମାଳି ଲୋକ ଦିଅଙ୍କ ସେବକ, ଆମ୍ଭେ ମାଳି ଲୋକ ଦିଅଙ୍କ ସେବକ। ଆମ୍ଭେ ମାଳି ଲୋକ ଦିଅଙ୍କ ସେବକ, ଆମ୍ଭେ ମାଳି ଲୋକ ଦିଅଙ୍କ ସେବକ। ପୂର୍ବରୁ ରହିଛି ଏଇ ଘଟଣା, ଅଇଲୁ ଜଗାରଢ଼ା, ସଙ୍ଗେ ଧରି ଅଛୁ ଅଯୋଗ୍ୟ କଣା, କେମ୍ପା କଣା, ଅଇଲୁ ଜଗାରଢ଼ା। ନାତିଆ, କିଳା ଧରିଥବୁ, କିଳା ମୋଟେ ଛାଡ଼ିବୁନୁ। ଆ ହଉ। ଏ ପ୍ରଭୁ ଉମାପତି ସେବା କରୁନୀତି, ପ୍ରଭୁ ଉମାପତି ସେବା କରୁନି। କିଳା ଧରିଛୁ। ଆରେ ପ୍ରଭୁ ଉମାପତି ସେବା କରୁ ନୀତି, ପ୍ରଭୁ ଉମାପତି ସେବା କରୁ। ନିଧିଆକୁ କଲେ ରଚନା, ଅଇଲୁ ଜଗାରଣା। ସଙ୍ଗେ ଧରି ଅଛୁ ଅଯୋଗ୍ୟ କଣା, କେମ୍ପା କଣା, ପୂଜା କଣା, ଅଇଲୁ ଜଗାରଣା। I ଶଳାଟା କୁଆଡ଼େ? ଆରେ ଶଳା, ଇଆଡ଼େ ଆସୁନୁ। ଏ ଶଳା କାଲା ମାଲା କଣା ଶଳା। ଏ ଶଳା, ତୁ କଣ ଗାଈ ଦେଖିଲେ ଖାଲି ସେଇଆଡ଼େ ସିଆଡ଼େ ଯାଉଛୁ କିରେ? ଆଁ, ଦେଖୁ ତ ସେପଟେ ଗାଈ ଗୁରା ବଇନ୍ତି, ତୁ ଖାଲି ମାଡ଼ି ଯାଉଛୁ। ଏ ଶଳା କଣା।
ଆରେ ଦେଖୁଛୁ ତ, ଦେଖୁଛୁ ତ ମୁଁ କଣା। ଆରେ ବାଇକଟା ମୋ ହାତରୁ ଭିଡ଼ିକି ନେଇକି ପଳଉଛି କଣ?
ଏ ଶଳା ସତରେ ମୋର ଭୁଲ। ଆଉ ଏ ଶଳା କଣା ମଣାକୁ ସାଙ୍ଗରେ ରଖିଲେ ଯେ ନ ମାରିବା ଲୋକ ମାରିବ। ଓ ହଉ ନାତିଆ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ,
ହଁ, କୁଆଡ଼େ? ଇଆଡ଼େ?
ଇଆଡ଼େ ଇଆଡ଼େ।
ଏଇପଟେ?
ନାତିଆ, ଦେଖିଲୁ କେତେ ଲୋକ କଣ ଠିଆ ହେଇଛନ୍ତି।
ହଁ, ଲୋକ?
ଆସିଲୁ ଦେଖିବା, ଦେଖିବା।
ନାଇଁ ନାଇଁ, ଦେଖିନି। ଆ ପଳେଇଆ।
ଆରେ ଦେଖିବା ସିଆଡ଼େ। ଆରେ କଣ କେତେ ଲୋକ ଠିଆ ହେଇଛନ୍ତି।
ଓ ମହାପାତ୍ରେ, ଓ ମହାପାତ୍ରେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ।
ହଁ।
ଇଆଡ଼େ ଆସ।
ଆଜ୍ଞା, ଆପଣ ଡାକୁଥିଲେ କି?
ହଁ, ମୁଁ ଡାକୁଥିଲି ପରା।
ଆରେ ଆମେ ଆଜ୍ଞା ଜାଣିପାରିଲୁନୁ।
ଜାଣିପାରିଲନି?
ଆମେ କହିଲୁ କୋଉ ଶଳା କୁକୁର ଫୁକୁର ଭୁକୁଛି ବୋଧେ, ସେଇ ଭୟରେ ପଳେଇଲୁ।
ଓ ମହାପାତ୍ରେ, ଏତେ ଲୋକ ଠିଆ ହେଇଛନ୍ତି ଦେଖିଲ, ତମେ ପଛରେ ଗାଲେଇ ଗାଲେଇ ପଳଉଛ।
ହଁ ଆଜ୍ଞା, କୁହନ୍ତୁ। ହଁ, ଆମେ କଣ ଜାଣିଛୁ ସେ ବାଟ, ତମେ ସିନା ଜାଣିଛ। ହଉ।
ଟିକେ ଏପଟକୁ ଆସିଲ, ଏପଟକୁ ଆସିଲ।
ଓ ହଉ, କଣ କହିବା କଥା କହୁନ।
ଏତେ ଲୋକ, ଇଏ କିଏ ବୋ?
ଆଉ ଏ ଶଳାଟା ପରା ମୋ ନାତିଆ।
ହଁ, ୟାର ସାଙ୍ଗେ ସେ ବୁଲୁଛୁ
ହଁ, ଏ ଶଳାଟା ପରା କଣା, ଏ ଶଳା ଜନ୍ମରୁ କଣା, ଜାଣିଲ?
ଜନ୍ମରୁ କଣା? ହଁ,
ଏ ଶଳା କଣା କେମିତି ହେଇଛି ଜାଣିଲ? ତମେ ଜାଣିଛ?
କେମିତି ହେଲା?
ଏ ଶଳା ଯୋଉ କଲେଜ ହଙ୍କା ଗଲା, ସ୍କୁଲ ହଙ୍କା ଗଲା, ଏ ଶଳା ଖାଲି ଲାଇନ ମାଇଲା। ଏ ଶଳା ଦେଲେ ଆଖିରେ ଖାଲି କଲମ ପୁରେଇ ଦେଲେ, ଏ ଶଳା କଣା ହେଇକି ବୁଲୁଛି। କଣ କରିବ, ଅଥର ବାଡୁଆଟା ମୋ ସାଙ୍ଗରେ ଇଆଡ଼େ ସିଆଡ଼େ ଯାଉଛି। ଆଉ ଆଜ୍ଞା କହୁନାହାନ୍ତି।
ଇଏ ମାଳି ମହାପାତ୍ରେ, ତାକୁ ଆଣ, ପାଖକୁ ଆଣ।
ଏ ନାତିଆ, କଣ ଖାଲି ସେ ବେହେରା ହେଲା ଆଡ଼େ ପଉଛୁ କିରେ? ଏ ଇଆଡ଼େ ପଦାକୁ ଆସୁନୁ। ଖାଲି ସେ ବେହେରା ହେଲା ଆଡ଼େ କଣ ତୁ ହଉଛୁ? ଇଆଡ଼େ ଇଆଡ଼େ। ଆରେ ଶଳା, ସିଧା ସିଧା। हाँ, अरे लेफ्ट में आया, लेफ्ट में सर, राइट में आ, अरे सामने आ, थोड़ा और, थोड़ा और।
ଓ ମହାପାତ୍ରେ, ଏଠି ଏତେ ଲୋକ କାହିଁ ଜମା ହେଇଛନ୍ତି ଜାଣିଛ ଟି?
ଆଜ୍ଞା। କେଜାଣି, ଆମେ ଜାଣିନୁ।
ଆମର ଏ ଗାଁରେ ଗୋଟେ ପାତାଳ ପିଠା ଲିଙ୍ଗ ଫୁଟୁଛି, ଲିଙ୍ଗ ଫୁଟିଛି।
ହଁ, ଫୁଟି ହେଇଛି।
ଓ ମହାପାତ୍ରେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆଜ୍ଞା, କାହିଁ ଫେଣି ପଛଆଡୁ ଡାକିଲେ?
ଏତେ ସୁନ୍ଦର ପୋଷାକ ପିନ୍ଧିକି ଆଇଛ, ସେଥିପାଇଁ ଆପଣଙ୍କୁ ମୁଁ ଡାକିଲି, ବୁଝିଲ କି?
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ମୁଁ ତମକୁ କଣ କହୁଛି, ତମେ ଖାଲି ଛିଟିକି ପଳଉଛ।
ଆଜ୍ଞା, କଣ କରିବୁ, ତମେ ତ କହିଲ କଣ ଫୁଟା ଫୁଟି ହବ, ସେଇ ଭୟରେ ଆଜ୍ଞା ଆମେ ପଳେଇଲୁ।
ଆଉ ଫୁଟା ଫୁଟି କିଛି ନାହିଁ, ଆମର ଏଠି ଗୋଟେ ଲିଙ୍ଗଟେ ଫୁଟିକି ବାହାରିଛି।
ଆଉ ଓହୋ, ଲିଙ୍ଗ ଫୁଟିକି ବାହାରିନ୍ତି। ଏ ଶଳା, ଶଳା ଆମ ଅଧା, ଶଳା ଆମ ଅଧା ଜୀବନ
ସେଇ କଥା କହୁନାହାନ୍ତି।
ଶୁଣ ଶୁଣ ଶୁଣ, ଆମେ ଗାଁ ବାଲା ଚିନ୍ତା କରିଛୁ, ଆମର ତ ନୂଆ ଠାକୁର ଫୁଟିକି ବାହାରିଛନ୍ତି, ବୁଝିଲ କି?
କାଟିଲେ। ହଁ ହଁ, କହୁନାହାନ୍ତି। ହଁ ଆଜ୍ଞା ଆଜ୍ଞା।
ଠାକୁରଙ୍କୁ ଆମେ ସ୍ଥାପନା କରିବୁ, ଠାକୁର ନାଁକରଣ କରିବୁ, ଆମକୁ ମାଳି ଦରକାର।
ଆଜ୍ଞା, ଆମେ ରହିବୁ ଆଜ୍ଞା। ଆଜ୍ଞା, ଆମେ ବହୁତ ଆଡ଼େ ବୁଲି ବୁଲି ସାରା ଆଜ୍ଞା ଆଉଛୁ। ମୁଣ୍ଡିଆ ତଳେ ଲୁଚିଥିଲୁ ଯେ କାଲି ବାହାରିକି ଆଇଛୁ।
ସେଇଥିପାଇଁ ତ ତମକୁ ଡାକୁଛୁ, ତମେ ଇଆଡ଼େ ସିଆଡ଼େ ବୁଲୁଛ।
ଆମେ ତ ଫୁଟା ଫୁଟି କଥା କହିଲ ଯେ ଆମେ ସେ
ଏବେ କଣ ମତେ କହୁଛ କୁହ? ଏଠି ଠାକୁର ଆମର ଲିଙ୍ଗ ଫୁଟେଇ ବାହାରିଛନ୍ତି, ସେବା ଫେବା କରିବ ନା କରିବନି?
ହଁ ଆଜ୍ଞା, ଆମେ ଯାହା କରିବା କଥା କରିବୁ।
କରିବ ତ?
ଆଜ୍ଞା।
କେତେ ପଇସା ନବ ମତେ କହିଲ?
ଆଜ୍ଞା, ଏ ନାତିଆ, ଇଏ ମୋର ହିସାବ ପତ୍ର କରିକି ଆମର ରଖୁଛି, ଆକୁ ଟିକେ
ତମେ ଦି ଜଣ ହିସାବ କର, କେତେ ପଇସା ନବ ମତେ କୁହ।
ଓଇ, ଆରେ କେତେ ଟଙ୍କା ନବା କିରେ?
କହିବି?
ହଁ।
ଆରେ ସେଠୁ ଯାହା ନଉଥିଲେ ଏଠି ତାହା ନବା, ଆଉ କଣ?
ଆରେ ସେଠି ଯୋଉ ମାଡ଼ ମାରିଥିଲେ, ଏଠି ଆଉ ଚୋପା ଛଡ଼େଇ ଦେବେ, ସେଟା ଜାଣୁଛୁ ନା ନାଇଁ?
ନାଇଁ, ବାବୁ କଣ ଜାଣିଛନ୍ତି ସେ ବିଷୟ?
ହଉ ଆଜ୍ଞା, କଣ କହିବୁ ଜାଣିଲ? ଏ ଯୋଉ କୋଭିଡ କରୋନା ଟାଇମ ଆଇଲା ଆଜ୍ଞା, ଯୁଆଡ଼େ ଗଲୁ ତ ଆମ ଗାଣ୍ଡିରେ ଗାଣ୍ଡିରେ ନାଗିଲେ ଆଉ ଜାଣିଲ।
କୁହ, କୁହ।
ପୋଲିସ ଆଉ ବାକି
ପୋଲିସ ଯୋଉ ପ୍ରକାର ମାଡ଼ ଦେଲେ ଆଜ୍ଞା।
ଟିକେ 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 ଟିକେ।
ହଁ, କହୁନାହାନ୍ତି ଆଜ୍ଞା।
ମହାପାତ୍ରେ।
ହଁ।
କଣ ମନ୍ଦିର ଚୋରି ଫୋରି କରିଥିଲ କି?
ଆଜ୍ଞା ନା।
ଠିକ ଧରିଛ ଆଉ।
ନାଇଁ, ମନ୍ଦିର ଚୋରି ଫୋରି କରିଥିଲେ କି?
ଠିକ ଧରିଛ, ଏଠି କଣକୁ ଧରିଲ ଜାଣିଲ? ଏଇ ଇଏ ସାଲା ପୁରୀରେ ଥିଲା, ପୁରୀ ମନ୍ଦିରରେ ଥିଲା, ସେଠୁ ଅଭଡ଼ା ଚୋରେଇକି ବିକିଲା। ତାକୁ ତାକୁ ପାହାରେ ଦେଲେ ସିଏ।
ଏ ମହାପାତ୍ରେ।
ଏବେ ଛୋଟା ହେଇ କଣ ପାଇଁ ବୁଲୁଛି ଯେ?
ନାତିଆ, ସେ କଥା ଆଉ ମୋ ଜୀବନ ଖାଲି ଯାଉଛି ଯାଉଛି।
ଶୁଣ ଶୁଣ।
ହଁ ଆଜ୍ଞା, ହଁ, କହୁନାହାନ୍ତି ଆଜ୍ଞା।
ତମେ ଚୋର ଲୋକ, ଚୋରି ଫୋରି କରିତ ଆମ ଗାଁ ଦରକାର ନାହିଁ।
ନାଇଁ ଆଜ୍ଞା, ସେ କାମ ଆଜ୍ଞା ଛାଡ଼ିଦେଲୁ। ଯୋଉ ଦିନଠୁ ମାଡ଼ ବାଜିଛି ଆଉ କଣ ସେ କାମ ହବ? ସେ କାମ ପୁରା ଛାଡ଼ିଦେଲୁ ଆଜ୍ଞା। ଏବେ ଭଲ ପିଲା ହେଇଯାଉଛି ଆଜ୍ଞା।
ମୋ କଥା ଶୁଣ।
ହଁ।
ହେଲା, ଆମର ନୂଆ ଠାକୁର ଲିଙ୍ଗ ଫୁଟିକି ବାହାରିଛି।
ଆଜ୍ଞା।
ହେଲା, ଆପେ ବର ନହେଲେ ତୋପେ ବର।
ଆଜ୍ଞା।
ହେଲା, ଖରାପ ଅବସ୍ଥାକୁ ପଳେଇବ ତମେ।
ନାଇଁ ଆଜ୍ଞା।
ବୁଝୁଛଟି?
ହଁ।
ଯଦି କାମ କରିବ ତେବେ ଆମର ଠିକରେ କହ, କାମ କରିବ, କେତେ ପଇସା ଦବ ଫାଇନାଲ କରିଦିଅ, କାମ ଶେଷ।
ଓ ହଉ, ଆମେ ତ ଦେହରେ ରହିବୁ ଆଉ।
ସାରେ। ଗୋଟେ ଦେଇଦବ, କେତେ କହିଲ? 27,800 ଟଙ୍କା ଆଉ।
ଓ ହଉ, ନାତିଆ ତ କହିଲେ ସେଇଆକୁ ଦିଅ।
27,800 ଟଙ୍କା, ଏତେ ଟଙ୍କା?
ଓ ହଉ।
ମାନେ କଣ ବର୍ଷକୁ?
ନାଇଁ, ମାସକୁ ନା ଆଉ।
ମାସକୁ 27,800?
ହଁ।
ଆଉ କଣ ବର୍ଷ?
ତାର 15,000 ଆଉ ମୋର ହେଲା 12,700।
ଏମିତି 27,700?
ହଁ।
ଏ ନାଇଁ।
ଗୋଟେ କାମ କର।
ହଁ, କହୁନାହାନ୍ତି।
ଟିକେ ପଇସା କମା, ପୋଷେଇବନି ଆମେ।
କମେଇବୁ?
ନୂଆ ଠାକୁର ପୁରା ଆଦାୟ ହେଇନି।
ଆଜ୍ଞା, କୋଉଠି?
ଯେତେବେଳେ ଠାକୁର ଆସିବେ, ଲୋକମାନେ ଆସିବେ, ଭକ୍ତ ଜମା ହେବେ, ସେତେବେଳେ ଠାକୁରଙ୍କ ଇନକମ୍ ବଢିବ, ସେତେବେଳେ ତମେ ପଇସା ଦବା, ଆଉ କଣ?
ନାଇଁ, ଠିକ।
ଆଜ୍ଞା, ଆଉ କଟାକଟି କୋଉଥରେ କରିବୁ ଆଜ୍ଞା? କାତି ନାହିଁ କି କୁଢ଼ାଳି ନାହିଁ ଆଜ୍ଞା, କୋଉଥରେ କାଟିବୁ?
ଗୋଟେ କାମ କର।
ନାଇଁ।
ତମେ ଦି ଜଣ କଥାବାର୍ତ୍ତା ହୁଅ।
ହଁ।
ଟିକେ କମ କରିବ।
ହଁ।
ମୁଁ ଆମ ଗାଁରେ ପୁଣି ଯାଇକି ପ୍ରସ୍ତାବ ପକେଇବି ନା।
ହଁ, ହଉ ନାତିଆ।
ହଁ।
ଏ ଶୁଣିଲୁ? ଆରେ ଶଳା, ଏଇଟା ସତରେ କଣ ମୁଁ ଜାଣିନଥିଲି। ଓ ହଉ, ଇଆଡ଼େ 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 ଶୁଣ। ଆରେ କେତେ ଟଙ୍କା କଣ ନବା କିରେ କହିବୁ ଟିକେ?
ଗୋଟେ ପାଞ୍ଚ କାଟିଦେବେ ଆଉ।
ହଉ ସାରେ, ତମର ନାହିଁ କି ଆମର ନାହିଁ, ଆଉ ଛାଡ଼, ଗୋଟେ ପାଞ୍ଚ କାଟ।
ପାଞ୍ଚ କାଟିଦେବି?
ହଁ।
27,200, 500 କଟିଗଲା।
ହଁ।
22,200।
ଆଜ୍ଞା।
ହଁ।
ଆଉ କଣ ହବ?
27,000 5 କଟିଲେ 22,200।
ଆଉ କେତେ ହଉ ତୁ ହିସାବ କରୁନୁ।
ଆବେ 27,300 ହେଲା ରେ।
300?
ଏ 200।
ଆଉ କେମିତି କଣ ମୋଟାମୋଟି କରିକି ନବା?
500 କମିଲା ପୁରା।
ହଁ।
ଆଉ ସେ 5,000 କମିଲା।
ଓ ମହାପାତ୍ରେ।
ନାଇଁ।
ଓ ମହାପାତ୍ରେ।
ହଁ।
500 ଟଙ୍କା କମେଇବାକୁ କହୁଛ ମତେ?
ଆଉ କେତେ ଟଙ୍କା ଯେ?
ନାଇଁ, ହବନି, ଯାରି।
ପଳେଇବା।
ଯାରି।
ଆଉ କୁଆଡ଼େ ଯିବା?
ନାଇଁ।
ଯାହା
ଏ, ଶୁଣ ଶୁଣ।
ତମେ ଗୋଟେ କାମ କର।
ଶୁଣ। ଆମକୁ ଏତେ ସେତେ କଥାବାର୍ତ୍ତା ନାହିଁ।
ହଁ।
ଟଙ୍କା 20,000 ତମକୁ ଦିଆଯିବ।
ଫେଣି ଦେବେ, ସିଆଡ଼ୁ 20, ଇଆଡ଼ୁ 22, କେତେ ହେଲେ ଜାଣୁଛୁ ଟି?
ହେ, ବେଗି କାମ କର।
ଆଁ? ଇଏ ହଁ ହଉ।
ହେଲା।
ହଁ ହଉ ଆଜ୍ଞା, ଆମକୁ ଖାଲି ଦେଖେଇ ଦିଅନ୍ତୁ।
ହଉ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଆଜ୍ଞା।
ଆମର ଏଇ ଦେଖ, ଲିଙ୍ଗ ଥୁଆ ହେଇଛି।
ହଁ। ହଁ।
ତମେ ପ୍ରଥମେ ଏଇ ଜାଗାରେ ସଫାସୁତୁରା କରିକି, ହେଲା, ଲିଙ୍ଗ ପୋଛାପୋଛି କରିକି କାମ ଦାମ କର।
ହଁ।
ଆମ ଗାଁର ମା ମାଉସୀ ମାନଙ୍କୁ ସବୁ ଡାକୁଛି, ହେଲା, ପୂଜାପୂଜି କରିବା।
ହଁ।
ତମେ ଲିଙ୍ଗ ପୋଛାପୋଛି କର।
ହଁ ହଉ, ଆମେ ଆରମ୍ଭ କରୁଛୁ ପୂଜାପୂଜି ଆଜ୍ଞା।
ହଁ, ମୁଁ ଯାଉଛି, ଡାକୁଛି।
ନାତିଆ, ନାତିଆ, ଆସିବୁ ଦେଖିବା କେମିତି କଣ ଲିଙ୍ଗ ଫୁଟି ହେଇଛି।
ହଁ।
ଭାରି ସଫ୍ଟ ଲାଗୁଛି ନା?
ଆରେ ଆରେ, ନୂଆ ଲିଙ୍ଗ ପୁରା।
ଓହୋ।
ନୂଆ ଲିଙ୍ଗ ଏଇନେ କଅଁଳିଆ ଥିବେ।
ଓହୋ, ସେଇଟାକୁ ଏତିକି ସଫ୍ଟ ଲାଗୁଛି ନାଇଁ?
ହଁ, କଦଳୀ ନଡ଼ିଆ ଘଷା ହେଇଗଲେ।
ହଁ, ସେ ମନକୁ ଟାଇଟ୍।
ମନକୁ ଟାଇଟ୍।
ଓହୋ ନାତିଆ।
ହଁ।
ଓ ହଉ, ଯାହା ତ ହେଲା ହେଲା, ଏ ଇଆଳି ଫିଆଳି ଟିକେ ହେଇଯାଇଛି।
ଇଏ ମହାପାତ୍ରେ।
ହଁ ଆଜ୍ଞା।
ତମ କାମ ଦାମ ସଇଲା କି?
ନାଇଁ, ସରିନି ଆଜ୍ଞା, ଆମେ ଟିକେ ଓଳାଓଳି ପୋଛାପୋଛି କରିବା ଆଜ୍ଞା।
କର, କର, କର।
ହଁ, ହଉ ଆଜ୍ଞା।
ଓ ମହାପାତ୍ରେ।
ଆଜ୍ଞା।
ଆଉ ତମେ ଗୋଡରେ କଣ ଲଉଛ?
ଆଜ୍ଞା, କଣ କରିବୁ ଆଜ୍ଞା, ହାତରେ କାମ କରି କରି ଆଉ କଣ କାମ କରୁଛି? ଏବେ ଗୋଡ଼ କାମ କରୁଛି ଆଜ୍ଞା। ଆଉ କଣ କରିବୁ ଆଜ୍ଞା, ଗୋଡ଼ ଯିଏ ଯାହା ଯେମିତି କରିକି ଆଉ ଆଜ୍ଞା, ଆମେ ଆଉ ଛାଡ଼ିବୁ ଆଜ୍ଞା?
ଆଉ ଲିଙ୍ଗକୁ କଣ ଗୋଡରେ ପୋଛିବ?
ଗୋଡ଼ରେ କଣ ଏଇନା କହିଲେ ଗଇଁ ଦବୁ ଆଜ୍ଞା।
ହଁ, ଟିକେ ପୋଛାପୋଛି କର।
ହଉ ନାତିଆ।
ହଁ।
ହଉ, ଯାହା ତ ହେଲା ହେଲା, ଦିଅଙ୍କ ନାମକରଣ କରିବା। ଦେଖେଇ ଗୋଟେ ଭାବିବୁଟି କଣ ନାଁ ଅଛି ଦିଅଙ୍କର ଦବା।
କହିବି?
ହଁ।
ର, ହଁ, ମନେ ପଡ଼ିଲା। ବା ନା ବ ର।
ବଢିଆ ନାଁଟା ଆଉ।
ବାନାମ୍ବର।
ଆଜ୍ଞା, ନାଁ ଦିଆ ହେଇଗଲା ଆଜ୍ଞା। ଆଜ୍ଞା, ନାଁ ପୁରା ରେଡି।
କଣ ଠାକୁର ନାଁ ଦେଲ କହିଲ?
ଆଜ୍ଞା, ଆପଣ ଦି ଫାଳିଆ ଗୋଟେ ପୋଷ୍ଟର କରିଦେବେ ଆଜ୍ଞା। ଗୋଟା ପଟେ ଲେଖିଦେବେ ବାନା, ଆଉ ଗୋଟା ପଟେ ଲେଖିଦେବେ ଅମ୍ବର। ଯେତେବେଳେ ରଖିବ ବାନାଟାକୁ ରଖିବ, ଅମ୍ବରଟାକୁ ସେ ବେଲତଳ ପୋଖରୀ ଆଡ଼େ ଫୋପାଡ଼ି ଦବ, ଜାଣିଲ? ସେଇଟା ଯେତେବେଳେ ମିକ୍ସିଂ ହେଇଗଲା, ହେଇଗଲେ ବାନାମ୍ବର।
ହଉ ମାଳି ମହାପାତ୍ରେ, ଭଲ ନାଁଟେ ହେଇଛି ହୋ। ବୁଝିଲ କି? ନୂଆ ଠାକୁରଙ୍କର ଭଲ ନାଁଟେ ହେଇଛି, କିଛି ଖରାପ ନାହିଁ, ବୁଝିଲ କି?
ଆଜ୍ଞା।
ଏବେ ପୂଜା ପୂଜି ଆରମ୍ଭ କର।
ଆଜ୍ଞା, ପୂଜା ପୂଜି କରୁଛି ଆଜ୍ଞା।
କର।
ଆଜ୍ଞା, ଆ ନତିଆ।
ହଁ।
ପୂଜା ପୂଜି କରିବା, ଆସେ ଆସେ।
ମୁଁ କଣ କରିବି?
ଆଁ, ତୁ ଶଳା କଦଳୀ ଛଡ଼େଇବୁ, ଆଉ କଣ କରିବୁ?
ହଁ, ହଉ।
ଆସୁନୁ। ଆରେ, ତୁ କଦଳୀ ଆଣିଛୁ ଟି? ଓଇ ନାତିଆ, ଇଆଡ଼େ ଆ, ଇଆଡ଼େ ଆ। ଆରେ, ଚନ୍ଦନଟା ଆଣୁ। ହଁ, ବେଗି ବେଗି ଆଣ, ସାର୍ ଲେଟ୍ ହେଲେ। ଚନ୍ଦନ ଆଣ, ଚନ୍ଦନ। ଦେଖେଇ ନବୁଟି। ଆରେ, ଇଏ କି ଚନ୍ଦନ କିରେ? ଆରେ, ଇଏ କି ଚନ୍ଦନ?
ଆରେ, ବହିଲା ଦକ୍ଷିଣା ପବନ, ମାରି ଗାଣ୍ଡିରୁ ବାହାରିଲା ଚନ୍ଦନ।
ଆରେ ଶଳା, ଇଆଡ଼େ ଆସୁଛି, ଇଆଡ଼େ ଆସୁଛି। ଶଳା, ଏଇ ଚନ୍ଦନ? ଆଁ, କହୁଛୁ କଣ ଦକ୍ଷିଣ ପବନ ଚନ୍ଦନ ବାହାରିଲା?
ଆରେ।
ଆଁ?
ଆରେ, ଜାଣିଛୁ ତ ମୁଁ କଣାଟା, ମତେ କହୁଛୁ ଚନ୍ଦନ ଘୋରିବାକୁ।
ଆ ଶଳା, ମୋର ସତରେ ଭୁଲ ଆଉ। ହଉ ଛାଡ଼, ଏ ପୂଜା ପୂଜି ଆରମ୍ଭ କରିବା, ଜାଣିଲୁ?
ହଁ, କର।
ତାହେଲେ ଲେଟ୍ ହେଲେ ଚାଲ ପୂଜା ପୂଜି ଆରମ୍ଭ କରିବା।
ଯଦି
ଏ ଶଳା, ଏ ଶଳା ବିଲେଇ ଖାଇଗଲା ରେ, ବିଲେଇ ଖାଇଗଲା। ଏ ଶଳା ବିଲେଇ ଖାଇଗଲା। ଏ ଶଳା, ତୁ କୁଆଡ଼େ ଜଗିଥିଲୁ କିରେ? ଆଁ, ମୁଁ ତ କହୁଛି ଭିତରେ ପୂଜା ପୂଜି କରୁଛି, ତୁ ଶଳା ଅନେଇଥା। ଶଳା ବିଲେଇ ସବୁ ଯାକ ଖାଇଗଲା ରେ ଶଳା। ଏବେ କଣ ହବ କହିବୁ କି? ଏଇ ନାତିଆ, ୟା ନାତିଆ, ତୁ କୁଆଡ଼େ ଜଗିଥିଲୁ କିରେ? ହଁ, ସବୁ ଯାକ ବିଲେଇ ଖାଇଗଲେ ଏଇ ଶଳା। ଆରେ, କଣ ଏଇନା ହବ କହିଲୁ? କେମିତି ପଦା ହଁ।
ଓ ମହାପାତ୍ରେ। ପୂଜା ପୂଜି ହେଇଗଲା କି?
ଆଜ୍ଞା।
କଣାଟାକୁ କହୁଛି ବିଲେଇ ଜଗିବାକୁ।
ଆଜ୍ଞା, ଶଳା ଜଗିଥିଲା। ମୁଁ କହିଲି ତୁ ମୁଁ ପୂଜା ପୂଜି ଗୁପ୍ତ ପୂଜା କରୁଛି, ତୁ ଭିତରେ ବଇଥା। ଏ ଶଳା କଣ ମାନୁଛି? ଏ ଯାଇ କୁଆଡ଼େ ବୁଲୁଛି ଯେ ଶଳା ଏଇ ସବୁ ଯାକ ବିଲେଇ।
ଆରେ, କଣାଟାକୁ କହୁଛି
ହଁ, ହଉ ମହାପାତ୍ରେ।
ହଁ।
ତମ ପୂଜା ସଇଲା ତ?
ଆଜ୍ଞା।
ଆମ ଗାଁ ପିଲାମାନଙ୍କୁ ମୁଁ ଡାକୁଛି।
ଆଜ୍ଞା, ତମେ ଡାକ ଯେ।
ହଁ।
ନାତିଆ ଗୋଟା ଭଜନ କରୁଛି।
ଛାଡ଼ିଗଲା ମତେ, ବଲି ଛାଡ଼ିଗଲା ମତେ ଲୋ, ଛେଳି ଛାଡ଼ିଗଲା ମତେ।
ଆରେ ଇଏ କି ଭଜନ କିରେ? ଭଜନ ବୋଲିବାକୁ ତତେ କହିଲି, ତୁ ଶଳାଟି ଫିଲ୍ମ ଗୀତ ବୋଲୁଛୁ। ଆଁ?
ଆଉ ବୋଲିବି?
ଆଁ, ଆଉ ଏରାକ ଭଲ ଲାଗୁନି।
ଭଲ ଲାଗିଲାନି?
ନାଇଁ ଲୋ, ମୁଁ ଗୋଟା ବୋଲିକି ତୁ ଶୁଣେ।
କହୁନୁ।
ଆଁ?
ହଁ।
ଆରେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ନାତିଆ।
ହଁ।
ହେଲା ବାଗ ହେଲା ନା ହେଲାନି? ନାଇଁ ନାଇଁ, ଶଳା ଲୋକ ମାରି ଦେଇଦିଏ ଗୋଟା ଭଜନ ବୋଲିଆ ଜାଣିଲୋ।
ଏଇଟା ତାହେଲେ ଭଜନ।
ଥାଉ ଥାଉ ମଳି ମହାପାତ୍ରେ, ଭଜନ ଥାଉ ଲୋକ।
ଜଳ ଥାଳିରେ ମୋର 108 ଅଙ୍ଗୁରୁ କଦଳୀ, ଯାଉଛି ମନ୍ଦିର ପୂଜିବି ହାର, ଯାଉଛି ମନ୍ଦିର ପୂଜିବି ହାର, କଦଳୀ ନଡ଼ିଆ ଖାଇ ଓ ତୁଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 କଦଳୀ ପତର।
କେ ଦେଖି ଯିବ ଆସ ଜାତ ଗୋ ନବ ବାଳିଶ, କେ ଦେଖି ଯିବ ଆସ ଜାତ ଗୋ ନବ ବାଳିଶ। କେ ଦେଖି ଯିବ ଆସ ଜାତ ଗୋ ନବ ବାଳିଶ, କେ ଦେଖି ଯିବ ଆସ ଜାତ ଗୋ ନବ ବାଳିଶ। ପୂଜିବା ଗୌରୀ ପୂଜାର ଥାଳି ନେଇ ହୋଇ ଚଳିଲେ ବାଳି, ସେ ହୋଇ ଚଳିଲେ ବାଳି। ପୂଜାର ଥାଳି ନେଇ ହୋଇ ଚଳିଲେ ବାଳି, ସେ ହୋଇ ଚଳିଲେ ବାଳି। ଜପିବା କୈଳାସବାସୀ ଗୋ ନବ ବାଳିଶ, କେ ଦେଖି ଯିବ ଆସ ଜାତ ଗୋ ନବ ବାଳିଶ।
ଏ ଟିକେ ଟିକେ ଦେଖାଗଲାଣି ଲୋ।
ହେଁ?
ହଁ।
ଆଲୋ, କଣ ସତରେ ନା କଣ କିଲୋ?
ହଁ।
ହାଁ?
ଏ ଟିକେ ଭଲ କି ପୂଜା କରେ, ଭଲ କି।
ହେଁ?
ଭଲ କି।
ଆରେ ଶଳା ପାଣ୍ଡା।
ଆରେ, ଆଖି ପିଟୁ ପିଟୁ କଣ ନ ଦେଖିଲି କିରେ?
ଏ କଣ ଦେଖିଲି କହିବୁ?
ଆରେ, କେତେ କିରେ?
ଏ କଣ କିରେ ଷଣ୍ଢ?
ଏ ଦେଖୁନୁ।
କୁଆଡ଼େ ବ? ଆଁ?
ଏ କେଡ଼େ ସୁନ୍ଦରୀ ସୁନ୍ଦରୀ ହେଇଯାଇଛି ରେ।
କହନି ମାରି ଦେଇଛି, ଆଉ ଯାହା କହୁଛୁ କହ। ଆରେ ମୁଁ କେମିତି ଦେଖାଯାଉଛି କହିଲୁ?
ଭଲ ଦେଖାଯାଉଛି। ହଉ ହଉ।
ହଉ।
ପୂଜା କରେ।
ପୂଜା ଆରମ୍ଭ କରିବା ସାର୍, ଟାଇମ୍ ହେଲେ ସାର୍ ଲେଟ୍ ହେଲା।
ମହାପାତ୍ରେ।
ହଁ।
ଏଇଟା ଖାଲି।
ଗୋଟେ ହେଲେ ତଳେ ପଡିବନି।
ନାଇଁ ଆଜ୍ଞା, ପୂଜା ଆଜ୍ଞା ଆରମ୍ଭ କରୁଛୁ ଆଜ୍ଞା। ଏ ପିଲାମାନେ, ଇଆଡ଼େ ଆସିଲ ଆସିଲ, ଦେଖେଇ ତମ ଗୁଆଟା ଦବଟି ଚଢେଇଆ। ତମ ନାଁ କଣ? ଆଉ କିଛି ନାଁ ପାଇଲାନି, କହିଲା କେତି। ଅ ହଉ, ଯାହା ହେଲା ହେଲା, ଗୁଆଟା ଚଢେଇବା ଆଉ।
ହଁ, ଚଢେଇ ଦେ।
ହଁ।
ଚଢେଇ ଦେ।
ଇଏ ବାନମ୍ବର ହେ, ଏ କେଟିର ମନସ୍କାମନା ପୂର୍ଣ୍ଣ କର।
କେଟିଟା ଘଇତା ଉପରେ ରହ ମୁଠି।
ଆଉ ଏଇଟା କଣ ହେଇଛି ଶଳା, ମାଡ଼ ଖିଆ ଆଚରଣ କରୁଛୁ? ଆଉ କିଛି ନାଁ ପାଉନାହାନ୍ତି। ଆଉ କୁଆଡ଼େ ତମେ ଆଇଛ କିଏ? ଆଁ, କୁଆଡ଼େ ତମର? ସାର୍ କିଛି ଜାଣିଲେନି, ଗେଣ୍ଡୁ ମେଣ୍ଡୁ। ଓ ହଉ, ଏ ବାନାମ୍ବର ହେ, ଗେଣ୍ଡୁର ମନସ୍କାମନା ପୂର୍ଣ୍ଣ କର ହେ ବାନା।
ଗେଣ୍ଡୁ ମୋ ଅଜାର ହେଇଯିବ ମାଣ୍ଡୁ ହେ ବାବା।
ଶଳା ଏଇଟା ଶଳା ଅତି ବହକାଲିଆଟା ଜଣା ପଇଲାଣି ଆଉ। ଓ ହଉ, ତାତିଆ ମଲ୍ଲି ଜାଣିଲୁ। ଓ ହଉ, ଏ ବାନାମ୍ବର ହେ, ଗୁହାରି ହର ଗୁହାରି ଶୁଣ ବାନାମ୍ବର, ମଲ୍ଲିର ମନସ୍କାମନା ପୂର୍ଣ୍ଣ କର ହେ ବାନା।
ମଲ୍ଲି ଦୁର୍ବଳରୁ ହଉଛି ଖାଲି ଠେଲି।
ଏଇଟା ଶଳା ସୁଧୁରିବନି ଯାହା ଜଣା ପଇଲାଣି ଆଉ। ଏହା ସତେ ମନ୍ଦାର। ଅ ହଉ, ଏ ବାନାମ୍ବର ହେ, ମନ୍ଦାରର ମନସ୍କାମନା ପୂର୍ଣ୍ଣ କର ହେ ବାନାମ୍ବର, ସକାଳୁ ଫୁଟି ସନ୍ଧ୍ୟାବେଳେ ବାସି ଯାଉ ହେ ବାନାମ୍ବର।
ବାନାମ୍ବର ହେ, ମନ୍ଦାର ସବୁ ଦିଗ କରିଦିଅ ଅଣ୍ଡା ହେ ବାବା।
ମାଡ଼ ଖିଆ ଆଚରଣ କରୁଛୁ କିରେ? ହାଁ? ଆରେ ପଇସା ଆଇ ତୋର।
ତୁ ତା ଗୁଆଟା ମତେ ଦବୁ। ହଁ, ହେଲା।
ଆରେ ତା ଗୁଆ ନେଇକି ତୁ କଣ କରିବୁ? ଆଉ ହଁ ହଉ, ଏ ରସଗୋଲା, ତତେ ଖୁଆଇଦେବି ଗୁଲୁଗୁଲା।
ରସଗୋଲା, ଏ ରସଗୋଲା ଭଳିଆ ହେଇଛି।
ଆରେ ଶଳା, ତୁ ସୁଧୁରିବୁନୁ ଯେତେ ଯାହା କହ। ତୁ ଶଳା ଭଲ ଥିଲୁ, ସେ ଶଳା ଦକ୍ଷିଣୀ ବୋଲରେ ପଡ଼ିକି ଶଳା ତୁ ଖରାପ ହେଇଗଲୁ, ଜାଣିଲୁ? ତୋତେ ମୁଁ ଶଳା ଯେତେ ମନା କରୁଛି ବାଟରେ ଯା, ବାଟରେ ଯା, ଶଳା ଆଜି ଶଳା ଭାଗ୍ୟରେ ଯାତ୍ରା ହବ, ବାଗେଇକି ଯିବୁ। ଶଳା ଯେତେ ମନା କଲେ ସେ ଦକ୍ଷିଣୀ ସାଙ୍ଗରେ ଯାଉଛୁ। ଶଳା କାଟ ଗୋଟେ ଗୋଟେ ଶଳା ଏଇଟା ପୁରା ଖରାପ ହେଇଗଲେ।
ନାଇଁ, ଆଉ ଯିବିନି, ଆଉ ଯିବିନି, ଯିବିନି, ହେଲା।
ଶଳା ଆଉ ଯିବୁନୁ।